ରାଜସୁନାଖଳା ନିକଟସ୍ଥ କୋଟଗଡ଼ ଅନନ୍ତ ଗୁମ୍ଫା ପରିସରରେ ଉତ୍କଳୀୟମ ଫାଉଣ୍ଡେସନ ଟ୍ରଷ୍ଟ ଓଡ଼ିଶା ପକ୍ଷରୁ ରାଜ୍ୟସ୍ତରୀୟ ଯୁବ ସମ୍ମିଳନୀ 2025 ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବ୍ରଜବନ୍ଧୁ ସୁବୁଦ୍ଧି, ମୁଖ୍ୟ ବକ୍ତା ପୂର୍ବତନ ଜିଲ୍ଲା ପରିଷଦ ତଥା ବରିଷ୍ଠ ଆଇନଜୀବୀ ଗିରିଜାକାନ୍ତ ମହାପାତ୍ର, ସମ୍ମାନିତ ଅତିଥି ଭାବେ ଯୁବ ସମାଜସେବୀ ବାସୁଦେବ ସାହୁ, ତ୍ରିନାଥ ବିଶ୍ୱାଳ, ସୁରେଶ ଚନ୍ଦ୍ର ସ୍ୱାଇଁ, ପୁରୀ ସାଂସଦଙ୍କ ରଣପୁର ପ୍ରତିନିଧି ଟୁଲୁ ପ୍ରହରାଜ, ରାଜସୁନାଖଳା ପଞ୍ଚାୟତ ସମିତି ସଭ୍ୟ ତପନ କୁମାର ପ୍ରଧାନ, ଚଳଚ୍ଚିତ୍ର ଅଭିନେତ୍ରୀ ସୁଚିତ୍ରା ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଏହି ସଭା କାର୍ଯ୍ୟକୁ ଉତ୍କଳୀୟମ ଫାଉଣ୍ଡେସନର ଅଧ୍ୟକ୍ଷ ତଥା ଆଇନଜୀବୀ ରାଜୀବ ଲୋଚନ ପ୍ରଧାନ ସଭା କାର୍ଯ୍ୟକୁ ପରିଚାଳନା କରିଥିଲେ। ଏହି ଅବସରରେ ବୋଲଗଡ଼ ଓ ରଣପୁର ବ୍ଲକର ବୈଦ୍ୟୁତିକ ଛାପା ଓ ସାମାଜିକ ଗଣମାଧ୍ୟମ ପ୍ରତିନିଧିଙ୍କ ସହ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବ୍ୟକ୍ତିବିଶେଷଙ୍କୁ ମାନପତ୍ର, ଉପଢୌକନ ସହ ସମ୍ବର୍ଦ୍ଧିତ କରାଯାଇଥିଲା। ଓଡ଼ିଶାରେ ଯୁବଗୋଷ୍ଠୀଙ୍କ ବିକାଶ ପାଇଁ ସମାଜର ଭୂମିକା ସମ୍ପର୍କରେ ବିଷୟରେ ଅତିଥିମାନେ ବକ୍ତବ୍ୟ ଦେଇଥିଲେ। ଏହି ଉତ୍କଳୀୟମ ଫାଉଣ୍ଡେସନ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ଏକ ଟ୍ରଷ୍ଟ ଭାବେ କାର୍ଯ୍ୟ କରି ଆସୁଅଛି। ଏହି ଫାଉଣ୍ଡେସନ ବର୍ତ୍ତମାନ ସୁଦ୍ଧା 11ଟି ରାଜ୍ୟରେ କାର୍ଯ୍ୟ କରି ଆସୁଅଛି। ଆଜିର କାର୍ଯ୍ୟକ୍ରମ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା। 2014 ମସିହାରୁ ଉତ୍କଳୀୟମ ଫାଉଣ୍ଡେସନ ପ୍ରକୃତି, ସଂସ୍କୃତି ଓ ମାନବିକ ଅଧିକାର ସୁରକ୍ଷା କ୍ଷେତ୍ରରେ ସମଗ୍ର ଭାରତବର୍ଷରେ କାର୍ଯ୍ୟ କରି ଆସୁଅଛି। ଏବେ ଏହି ସଂଗଠନ ଭୁବନେଶ୍ୱରରେ କେବଳ ଓଡ଼ିଶାରେ ସୀମିତ ହୋଇନାହିଁ, ତାହା ଦେଶ ଓ ରାଜ୍ୟ ରାଜ୍ୟ ମଧ୍ୟରେ ପ୍ରସିଦ୍ଧି ଲାଭ କରିଛି ବୋଲି ମୁଖ୍ୟ ଅତିଥି ମତପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ରଣପୁର ନନ୍ଦପୁର ଅଞ୍ଚଳର କେଳାକେଳୁନି କଳାର ନିଖୁଣ ଅଭିନୟ ଅଜୟ ଦାସ ଓ ତାଙ୍କ ଟିମ୍ ସଚେତନତା ସଂସ୍କୃତିକୁ କାର୍ଯ୍ୟକ୍ରମ ପରିବେଷଣ କରୁଥିଲେ।
ସମାଜସେବୀ ସନ୍ତୋଷ ବରାଳ। ପରବର୍ତ୍ତୀ ଯୁବ ସମାଜସେବୀ ସନ୍ତୋଷ ବରାଳ। ଶ୍ରୀ ଶୁଭ୍ର ରଞ୍ଜନ ସାହୁ, ଶୁଭ୍ର ରଞ୍ଜନ ସାହୁ।
ବବୁଲୁ ରହିଯା, ବବୁଲୁ ରହିଯା।
ରାଜେଶ ମଲ୍ଲିକ ସ୍ମୃତି, ରଣପୁର। ରାଜେଶ ମଲ୍ଲିକ, ସାମ୍ବାଦିକ ରାଜେଶ ମଲ୍ଲିକ। ସାମ୍ବାଦିକ ମନ୍ଥନ, ରଣପୁର।
ସମସ୍ତେ ଅଛନ୍ତି।
ପରବର୍ତ୍ତୀ ରଞ୍ଜିତ ସାହୁ, ଭାସ୍କର ନ୍ୟୁଜ, ରଣପୁର। ରଣପୁର।
ଯୋଉ ମୁହୂର୍ତ୍ତରେ ଯୋଉ ଜାଗା ଗୋଟେ
ଆନ୍ଦୋଳନ କରିବା ପାଇଁ ରାଜି ଅଛି, ରଣପୁର ବ୍ଲକର ପାଇଁ ଅଛି, ଆପଣ ଡାକିବେ ମୁଁ ଆପଣ। ସୁଶାନ୍ତ କୁମାର ନାୟକ, ରାସୁନାଖା। ସାନନ୍ଦ କୁମାର ସାହୁ। ସୁଶୀଲ ପ୍ରିୟା ପ୍ରିୟଦର୍ଶିନୀ ନାୟକ, ସ୍ପ୍ରିଙ୍ଗ। ବଲ୍ଲଭ ପ୍ରଧାନ, ଯୁକ୍ତ ବଲ୍ଲଭ ପ୍ରଧାନ। ଅଶୋକ କୁମାର ନାୟକ, ପ୍ରତିନିଧି ଉତ୍କଳ ମେଲ।
ଚିଲିକାରେ ଖାଲି ଡେଇଁବାଟା ଜାଣିଛନ୍ତି ସେ। ଏଇ ଆମର ବିଷୟ।
ଆମେ ଯାହାକୁ ଦେଇଛୁ, ମନେକର କାହାର ମାନପତ୍ର ପାଇନାହାନ୍ତି, ଆମର ନେଇଯିବେ ଆସି, ଅସୁବିଧା ନାହିଁ, ବ୍ୟସ୍ତ ହୁଅନ୍ତୁ ନାହିଁ। କାରଣ ଆପଣ ଜାଣି ରଖନ୍ତୁ ସଂଗଠନ କରିବା କେତେ କଷ୍ଟ, କାହିଁକିନା ଏହା ରାଜନୈତିକ ସଂଗଠନ ନୁହେଁ, ସାମାଜିକ ସଂଗଠନ। ସମସ୍ତଙ୍କର ସାହାଯ୍ୟ ସହଯୋଗ। ଅଛନ୍ତି? ଅଛନ୍ତି? ପ୍ରଦୀପ କୁମାର ରଣା, ପ୍ରଦୀପ କୁମାର।
ମାନସ କୁମାର ସାହୁ, ମାନସ କୁମାର ସାହୁ। ଶ୍ରୀନିବାସ ବେହେରା, ମାନସ କୁମାର ସାହୁ। ତୁମମାନଙ୍କର ଶ୍ରୀନିବାସ। ସତ୍ୟନାରାୟଣ ମହାପାତ୍ର, ବରିଷ୍ଠ ସାମ୍ବାଦିକ ସତ୍ୟନାରାୟଣ ମହାପାତ୍ର।
ହଁ ପରା।
ଚନ୍ଦନ ପଶ୍ଚିମ କବାଟ ସିଂଦେବ। ସତ୍ୟନାରାୟଣ ମହାପାତ୍ର। ବିନୋଦ କୁମାର ସାହୁ। ଶ୍ରୀଯୁକ୍ତ ଗଙ୍ଗାଧର ସାହୁ, ବୋଲଗଡ଼ ଦେବବ୍ରତ ଭାଇ। ସତ୍ୟନାରାୟଣ ବାରିକ। ସୁଶାନ୍ତ କୁମାର ପ୍ରଧାନ, PPD news. Sanjeev Sethi. Kartik Swain. Niranjan Nayak, state ବ୍ୟାଙ୍କର ଅଫିସର ନିରଞ୍ଜନ ନାୟକ ମଞ୍ଚକୁ ଅନୁରୋଧ କରିବୁ। ରାଜସୁନାଖଳା ଷ୍ଟେଟ୍ ବ୍ୟାଙ୍କର। ପରବର୍ତ୍ତୀ ନିରଞ୍ଜନ ସେଠୀ, ଜିଲ୍ଲା ପ୍ରତିନିଧି, ଫୋକସ୍ ପ୍ଲସ୍, ନୟାଗଡ଼ ଜିଲ୍ଲା ଫୋକସ୍ ପ୍ଲସ୍। ଅବଦୁଲ ଖଲିକ ଖାନ।
Not available.
Jadunath Samantaray, Dinalipi Bolgarh. Jadunath.
Sulochan Pradhan, ଅଧ୍ୟକ୍ଷ, ଉତ୍କଳୀୟମ ଫାଉଣ୍ଡେସନ। ଉତ୍କଳୀୟମ ଫାଉଣ୍ଡେସନ ତରଫରୁ ଏକ ଯୁବ ସମ୍ମିଳନୀ ଓ ଏକ ଆଲୋଚନା ଚକ୍ର ହୋଇଥିଲା, ବିକଶିତ ଓଡ଼ିଶା ଗଠନରେ ଯୁବ ସମାଜର ଭୂମିକା। ବର୍ତ୍ତମାନ ଯୁବ ସମାଜକୁ ଆଗକୁ ଆଣିବା ବା ଯୁବ ସମାଜର ଯେଉଁ ଯୋଦ୍ଧାମାନଙ୍କୁ, ଯେଉଁମାନେ ସାମ୍ବାଦିକ ଭାଇମାନେ ହୁଅନ୍ତୁ ବା ଆପଣଙ୍କର ଆଇନଜୀବୀ ଭାଇମାନେ ହୁଅନ୍ତୁ, ସାହିତ୍ୟିକମାନେ ହୁଅନ୍ତୁ, ସମସ୍ତ କ୍ଷେତ୍ରର ଯୁବ ପ୍ରତିଭାମାନଙ୍କୁ ଆଗକୁ ଆଣିବା ଉଦ୍ଦେଶ୍ୟରେ ଏହି ଯୁବ ସମ୍ମିଳନୀ ଓ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ବର୍ତ୍ତମାନ ଆମେ 40 ଜଣ ରଣପୁର ଅଞ୍ଚଳର ବା ବୋଲଗଡ଼ ଅଞ୍ଚଳର 40 ଜଣ ଯୁବ ପ୍ରତିଭାଙ୍କୁ ଆମେ ସମ୍ମାନିତ କରିଛୁ ଓ ସେମାନଙ୍କୁ ଆମେ ଗୋଟେ ପ୍ରେରଣାର ଉତ୍ସ ଦେବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ ଜାରି ରଖିଛୁ। ବର୍ତ୍ତମାନ ଆମେ ଗୋଟିଏ ବାର୍ତ୍ତା ଦେବୁ, ସେମାନେ ସୋସିଆଲ ମିଡ଼ିଆ ଅପେକ୍ଷା ସେମାନେ ସାମାଜିକ କ୍ଷେତ୍ରରେ କାର୍ଯ୍ୟ କଲେ ଯୁବ ସମାଜ ଆଗକୁ ଯିବ। ଉତ୍କଳୀୟମ ଫାଉଣ୍ଡେସନର ମୂଳ ଲକ୍ଷ୍ୟ ହେଲା ସମଗ୍ର ଭାରତବର୍ଷରେ ପ୍ରକୃତି, ସଂସ୍କୃତି ଓ ମାନବିକ ଅଧିକାର ସୁରକ୍ଷା କ୍ଷେତ୍ରରେ କାର୍ଯ୍ୟ କରୁଥିବା ଗୋଟେ ସଂଗଠନ। ବର୍ତ୍ତମାନ ଏହା ସମଗ୍ର ଭାରତବର୍ଷରେ 8ଟି ରାଜ୍ୟରେ ବର୍ତ୍ତମାନ ଉତ୍କଳୀୟମ ଫାଉଣ୍ଡେସନ କାର୍ଯ୍ୟ କରୁଛି ଓ ଏହା ଏକ ଅବହେଳିତମାନଙ୍କର ସ୍ୱର। ଏହା ଆପଣମାନଙ୍କୁ ଆମେ ଆପଣଙ୍କ ମିଡ଼ିଆ ମାଧ୍ୟମରେ ସମସ୍ତ ଜନସାଧାରଣଙ୍କୁ କହୁଛି, ଆପଣଙ୍କର ଯେକୌଣସି ସମସ୍ୟା ରହିଥିବ, ଆପଣ ଉତ୍କଳୀୟମ ଫାଉଣ୍ଡେସନ ମାଧ୍ୟମରେ ତାହାର ବିନା ମୂଲ୍ୟରେ ତାହାର ସ୍ଥାୟୀ ସମାଧାନ କରାଇପାରିବେ। ଏହି କ୍ଷେତ୍ରରେ ସାମ୍ବାଦିକ ଭାଇମାନେ ଯୋଗ ଦେଇଥିଲେ, ଆପଣଙ୍କର ଆଇନଜୀବୀ ଭାଇମାନେ, ସାହିତ୍ୟିକ, ଆପଣଙ୍କର କୃଷକ, ମହିଳା, ସମସ୍ତ କ୍ଷେତ୍ରର ଯୁବ ପ୍ରତିଭାମାନେ ଯୋଗ ଦେଇଥିଲେ। ଏଥିରେ ଅତିଥି ହିସାବରେ ଆପଣଙ୍କର ଯୁବ ସମାଜସେବୀ ବ୍ରଜବନ୍ଧୁ ସୁବୁଦ୍ଧି, ବାସୁଦେବ ସାହୁ ଓ ଯୁବ ସମାଜସେବୀ ତ୍ରିନାଥ ବିଶ୍ୱାଳ, ବରିଷ୍ଠ ଆଇନଜୀବୀ ଗିରିଜାକାନ୍ତ ମହାପାତ୍ର, ମାନ୍ୟବର ପୁରୀ ସାଂସଦଙ୍କ ପ୍ରତିନିଧି, ରଣପୁର ନିର୍ବାଚନ ମଣ୍ଡଳୀ ପ୍ରତିନିଧି ଶ୍ରୀଯୁକ୍ତ ପ୍ରିୟବ୍ରତ ପ୍ରହରାଜ ଓ ରାଜସୁନାଖଳାର ସମିତି ସଭ୍ୟ ତପନ ପ୍ରଧାନ, ସିଟୁର ନେତା ସୁରେଶ ସ୍ୱାଇଁ ଓ
ରାଜ୍ୟ ସୁନାଖଳାରୁ ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।